ୟୁକ୍ରେନ ଡ୍ରୋନ୍ ଉଡ଼ିବା ପରେ ମସ୍କୋରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ହାଇ ଆଲର୍ଟରେ ରୁଷିଆ। ବରିଷ୍ଠ ଅଧିକାରୀଙ୍କ ବୈଠକ। ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ହତ୍ୟା କରିବା ପାଇଁ କ୍ରେମଲିନ୍ ଉପରେ କିଭ୍ ଡ୍ରୋନ୍ ଉଡ଼ାଇଥିବା ଖବର ସାମ୍ନାକୁ ଆସିବା ପରେ ଆକ୍ସନ ମୋଡ୍ରେ ରୁଷିଆ। ମସ୍କୋ ଆକାଶରେ ଡ୍ରୋନ୍ ଉଡ଼ାଇବା ଉପରେ ସମ୍ପୂର୍ଣ୍ଣ ଭାବରେ କଟକଣା ଜାରି କରାଯାଇଛି। ୟୁକ୍ରେନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରୁଷିଆ ରଣନୀତି ଆରମ୍ଭ କରିଥିବା କୁହାଯାଉଛି। କୌଣସି ସମୟରେ ୟୁକ୍ରେନ ରାଜଧାନୀ କିଭ୍ ସହ ଅନ୍ୟ ସହର ଉପରେ ଜୋରଦାର ଆଟାକ୍ କରିପାରେ ମସ୍କୋ। ଏଥିପାଇଁ ୱାର ରୁମ୍ ଆକ୍ଟିଭ ରହିଛି। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ। ପୁତିନଙ୍କ ନିର୍ଦ୍ଦେଶ ପରେ ଜୋରଦାର ଆକ୍ରମଣ କରିପାରେ ରୁଷିଆ। କ୍ରେମଲିନ୍ ଉପରେ ଡ୍ରୋନ୍ ଆକ୍ରମଣ ଉଦ୍ୟମ ପରେ ବଢ଼ିଛି ପରମାଣୁ ଯୁଦ୍ଧ ଆଶଙ୍କା। କିଭ୍ ବିରୋଧରେ ରୁଷିଆ କରିପାରେ ପରମାଣୁ ଆକ୍ରମଣ, ଏଭଳି ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ୟୁକ୍ରେନରେ ହାଇ ଆଲର୍ଟ ଜାରି ହୋଇଛି। ରାଜଧାନୀ କିଭ୍ ସହ ଅନ୍ୟ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନାଟୋ ସହ ଆମେରିକା ମଧ୍ୟ ଆକ୍ଟିଭ ହୋଇଛନ୍ତି। ସ୍ଥିତି ଉପରେ କଡ଼ା ନଜର ରଖିଛି ୱାଶିଂଟନ। ଡ୍ରୋନ୍ ଆକ୍ରମଣ ଉଦ୍ୟମ ପରେ ୟୁକ୍ରେନକୁ ବଡ଼ ଝଟକା ଦେଇଛି ଫିନଲାଣ୍ଡ। କିଭ୍କୁ ଆଉ କୌଣସି ହତିଆର ନ ଦେବା ପାଇଁ ବିଚାର କରୁଛି ଫିନଲାଣ୍ଡ। ତେବେ କ୍ରେମଲିନ୍ ଉପରେ ଡ୍ରୋନ୍ ଆକ୍ରମଣ ପରେ ପରମାଣୁ ଯୁଦ୍ଧ ଆଶଙ୍କା ବଢ଼ିଲା। ଜିଦଖୋର ପୁତିନ ଅଧିକ ଆକ୍ରମଣାତ୍ମକ ହେବା ଆଶଙ୍କା ଏବଂ ଆରମ୍ଭ ହୋଇପାରେ କି ପରମାଣୁ ଯୁଦ୍ଧ, ଏଭଳି ପ୍ରଶ୍ନ ସ୍ୱାଭାବିକ ଭାବରେ ସମ୍ମୁଖୀନ ହେଉଛି। ଏବଂ ୟୁକ୍ରେନ ବିରୋଧରେ ରୁଷିଆ କରିପାରେ କି ପରମାଣୁ ଆକ୍ରମଣ? ପରମାଣୁ ଆକ୍ରମଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ବାଟ ଫିଟାଇବ କି? ୟୁକ୍ରେନ ଉପରେ ରୁଷିଆ ତାର ଆକ୍ରମଣକୁ ଆହୁରି ଜୋରଦାର କରିବ କି? ରୁଷିଆ ରାଷ୍ଟ୍ରପତି ପୁତିନଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା କି ଭୟଙ୍କର ଷଡ଼ଯନ୍ତ୍ର? ଜୀବନରୁ ମାରିଦେବା ପାଇଁ ଡ୍ରୋନ୍ ପଠାଇଥିଲା କି ୟୁକ୍ରେନ? ରୁଷିଆ ରାଷ୍ଟ୍ରପତିଙ୍କ ସରକାରୀ କାର୍ଯ୍ୟାଳୟ କ୍ରେମଲିନ୍ ଉପରେ ଏକ ଡ୍ରୋନ୍ ଆଟାକ୍ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଯଦି କ୍ରେମଲିନ୍ର ଅଭିଯୋଗ ସତ ହୁଏ, ତେବେ ୟୁକ୍ରେନକୁ ଦେବାକୁ ପଡ଼ିବ ବହୁ ମୂଲ୍ୟ। ବିଶ୍ୱ ଦେଖିପାରେ ତୃତୀୟ ବିଶ୍ୱଯୁଦ୍ଧ।
ପୁତିନଙ୍କୁ ହତ୍ୟା ପାଇଁ ୟୁକ୍ରେନର ପ୍ରୟାସ। ପୁତିନଙ୍କ ସରକାରୀ କାର୍ଯ୍ୟାଳୟକୁ ଡ୍ରୋନ୍ ଟାର୍ଗେଟ। କିଭ୍ ଡ୍ରୋନକୁ ମାରି ଖସାଇଲେ ମସ୍କୋ ସେନା। 14 ମାସ ଧରି ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଏହାରି ମଧ୍ୟରେ ସାମ୍ନାକୁ ଆସିଛି ୟୁକ୍ରେନର ଭୟଙ୍କର ପ୍ଲାନ୍। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଜୀବନରୁ ମାରିଦେବା ପାଇଁ ପ୍ରୟାସ କରିଥିଲା ୟୁକ୍ରେନ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି କ୍ରେମଲିନ୍ ଆକାଶରେ ଉଡୁଥିବା ଏହି ଡ୍ରୋନ୍ କ୍ରାସ୍ ହେଉଛି। ଏ ହେଉଛି ପୁତିନଙ୍କ ସରକାରୀ କାର୍ଯ୍ୟାଳୟ, ଯାହା ଉପରେ ଉଡ଼ିଛି ୟୁକ୍ରେନ ଡ୍ରୋନ୍। କ୍ରେମଲିନର ଅଭିଯୋଗ ଅନୁସାରେ ପୁତିନଙ୍କୁ ହତ୍ୟା କରିବା ପାଇଁ ଭୟଙ୍କର ପ୍ଲାନ୍ କରିଥିଲା ୟୁକ୍ରେନ। ଏଥିପାଇଁ ପଠାଇଥିଲା ଦୁଇଟି ଡ୍ରୋନ୍। ହେଲେ ଏ ବିଷୟରେ ମିଳିଥିଲା ଗୁଇନ୍ଦା ଖବର। ତତ୍କ୍ଷଣାତ୍ ଆକ୍ଟିଭ ହୋଇଥିଲା ରୁଷିଆର ୱାର ରୁମ୍। ଆଉ ନିର୍ଦ୍ଦେଶ କ୍ରମେ ୟୁକ୍ରେନର ଦୁଇଟି ଡ୍ରୋନ୍ ମାରି ଖସାଇଛନ୍ତି ମସ୍କୋ ସେନା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ମାରିବାକୁ ହୋଇଛି ଷଡ଼ଯନ୍ତ୍ର ଏବଂ ଏ ଷଡ଼ଯନ୍ତ୍ର ନେଇଛି ଆକ୍ରମଣର ରୂପ। କିନ୍ତୁ କିଏ ତାଙ୍କୁ ମାରିବାକୁ ଆକ୍ରମଣ କରିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରୁଷ ଏନେଇକି ଦାବି କରୁଛି, ମସ୍କୋ ଏନେଇ ଦାବି କରୁଛି ଯେ ଆତଙ୍କୀ ଆକ୍ରମଣ କରାଯାଇଛି। କିନ୍ତୁ ଏ ଆକ୍ରମଣ ହୋଇଛି କ୍ରେମଲିନ୍ ଉପରେ, ଡ୍ରୋନ୍ ଆକ୍ରମଣ କରାଯାଇଛି, ଯେଉଁଥିରେ କି ପୁତିନ ବଞ୍ଚି ଯାଇଛନ୍ତି। କିନ୍ତୁ ଆକ୍ରମଣ କ'ଣ ପାଇଁ, କିଏ କଲା, ଏ ଷଡ଼ଯନ୍ତ୍ର ପଛରେ କିଏ, ତାହା ବର୍ତ୍ତମାନ ଖୋଜି ବାହାର କରିବା ବାକି ଅଛି। ରୁଷିଆର ଅଭିଯୋଗ, ପୁତିନଙ୍କୁ ହତ୍ୟା କରିବା ପାଇଁ ଆସିଥିଲା ଦୁଇଟି ଡ୍ରୋନ୍, ଯାହାକୁ ଠିକ୍ ସମୟରେ ଆକାଶ ମାର୍ଗରୁ ଖସାଯାଇଛି। ଯଦି ଭବିଷ୍ୟତରେ ଏଭଳି କିଛି ନିଷ୍ପତ୍ତି ନିଏ ୟୁକ୍ରେନ, ତେବେ କିଭ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମସ୍କୋ କହିଛି। ରୁଷିଆ ନିଜ ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କ୍ରେମଲିନ୍ କହିଛି। ୟୁକ୍ରେନର ସମସ୍ତ ଷଡ଼ଯନ୍ତ୍ର ଫେଲ୍ ମାରିଛି। ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ପୁତିନ ସୁରକ୍ଷିତ ଥିବା କହିଛି ରୁଷିଆ। ସେହି ସମୟରେ ପ୍ରେସିଡେଣ୍ଟ ପୁତିନ ସେଠାରେ ନଥିବା କୁହାଯାଉଛି। ଯେତେବେଳେ ଆକାଶରେ ଡ୍ରୋନ୍ ଉଡୁଥିଲା, ସେହି ସମୟରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ମସ୍କୋ ସେନା, ଯାହାଫଳରେ ଆକାଶରେ ବିସ୍ଫୋରଣ ହେବା ସହ କିଛି ସମୟ ପାଇଁ ଧୂଆଁ ଉଠିଥିଲା।
ୟୁକ୍ରେନର ଏଭଳି ପ୍ରୟାସକୁ ସମାଲୋଚନା କରିଛି ରୁଷିଆ। ଆଗକୁ ଏହା ଯୁଦ୍ଧର ମୋଡ଼ ବଦଳାଇବା ନେଇ ଅନୁମାନ କରାଯାଉଛି। ଯୁଦ୍ଧ ଭିତରେ ପ୍ରଥମ ଥର ପାଇଁ ଆସିଛି ଏଭଳି ଖବର, ଯାହାକୁ ନେଇ ଏବେ ଚିନ୍ତାରେ ବିଶ୍ୱ। ଯଦି ରୁଷିଆର ଅଭିଯୋଗ ସତ, ଯଦି ପୁତିନଙ୍କୁ ହତ୍ୟା କରିବା ପାଇଁ ପ୍ରୟାସ କରିଥିଲେ ଜେଲେନ୍ସ୍କି, ତେବେ ଏଥିପାଇଁ ୟୁକ୍ରେନକୁ ବହୁମୂଲ୍ୟ ଦେବାକୁ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଜେଲେନ୍ସ୍କିଙ୍କ ସମସ୍ତ ଠିକଣା ପୁତିନଙ୍କୁ ଜଣାଥିଲେ ମଧ୍ୟ କେବେ ବି ଏଭଳି ଆଟାକ୍ କରିନଥିଲେ ରୁଷିଆ ସେନା। ହେଲେ ଏବେ ପୁତିନଙ୍କ ପ୍ରତି ଏଭଳି ବିପଦ ୟୁକ୍ରେନ ପାଇଁ ଅଡୁଆ ସୃଷ୍ଟି କରିପାରେ। Bureau report, News 18 Odia.
Russia Ukraine ଯୁଦ୍ଧକୁ ନେଇ ଏ ହେଉଛି ବଡ଼ ଖବର। ରାଷ୍ଟ୍ରପତି ପୁତିନଙ୍କୁ ହତ୍ୟା ପାଇଁ ୟୁକ୍ରେନର ଉଦ୍ୟମ। କ୍ରେମଲିନ୍ ଉପରେ ଡ୍ରୋନ୍ ମାଡ଼ କଲା ୟୁକ୍ରେନ। ଆକ୍ରମଣରେ କୌଣସି କ୍ଷତି ହୋଇନାହିଁ ବୋଲି ମସ୍କୋ ପକ୍ଷରୁ କୁହାଯାଇଛି। ଡ୍ରୋନ୍ ଆକ୍ରମଣକୁ ୟୁକ୍ରେନ ଖଣ୍ଡନ କରିଛି। ରୁଷିଆ ରାଷ୍ଟ୍ରପତି ପୁତିନଙ୍କୁ ହତ୍ୟା କରିବା ପାଇଁ ଏକ ଭୟଙ୍କର ଷଡ଼ଯନ୍ତ୍ର ହୋଇଥିଲା କି? ଜୀବନରୁ ମାରିଦେବା ପାଇଁ ଡ୍ରୋନ୍। ରୁଷିଆ ରାଷ୍ଟ୍ରପତିଙ୍କ ସରକାରୀ କାର୍ଯ୍ୟାଳୟ କ୍ରେମଲିନ୍ ଉପରେ ଏକ ଡ୍ରୋନ୍ ଆଟାକ୍ କରୁଥିବା ଦୃଶ୍ୟ ସାମ୍ନାକୁ ଆସିବା ପରେ ଏଭଳି ପ୍ରଶ୍ନ ସାମ୍ନାକୁ ଆସୁଛି। ଯଦି କ୍ରେମଲିନ୍ର ଅଭିଯୋଗ ସତ ହୁଏ, ତେବେ ୟୁକ୍ରେନକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ବିଶ୍ୱ ଦେଖିପାରେ ତୃତୀୟ ବିଶ୍ୱଯୁଦ୍ଧ। 14 ମାସ ଧରି ରୁଷିଆ ୟୁକ୍ରେନ ଯୁଦ୍ଧ ଜାରି ରହିଛି। ୟାରି ମଧ୍ୟରେ ୟୁକ୍ରେନର ଭୟଙ୍କର ପ୍ଲାନ୍ ସାମ୍ନାକୁ ଆସିଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଜୀବନରୁ ମାରିଦେବା ପାଇଁ ପ୍ରୟାସ କରିଥିଲା ୟୁକ୍ରେନ। ପୁତିନଙ୍କ ସରକାରୀ କାର୍ଯ୍ୟାଳୟରୁ ଦେଖିବାକୁ ମିଳିଛି, ଯାହା ଉପରେ ଉଡ଼ିଛି ୟୁକ୍ରେନ ଡ୍ରୋନ୍। ବିକ୍ରମ ପରିଜା ମୋ ସହଯୋଗୀ ଫୋନ୍ ଲାଇନରେ ରହୁଛନ୍ତି। ବିକ୍ରମ, କ୍ରେମଲିନ୍ ଉପରେ ଡ୍ରୋନ୍ ଆକ୍ରମଣ ପରେ ପରମାଣୁ ଯୁଦ୍ଧ ଆଶଙ୍କା ତ ବଢୁଛି। ପୁତିନ ଆହୁରି ଆକ୍ରମଣାତ୍ମକ ହେବା ଆଶଙ୍କା ରହୁଛି। ପରମାଣୁ ଯୁଦ୍ଧ ଆରମ୍ଭ ହୋଇପାରେ କି? ୟୁକ୍ରେନ ବିରୋଧରେ ରୁଷିଆ ପରମାଣୁ ଆକ୍ରମଣ କରିପାରେ କି? ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି ବିକ୍ରମ।
ଏକ୍ଜାକ୍ଟଲି ଏଇ ସମାନ ଆଶଙ୍କା ହିଁ ପ୍ରକାଶ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତିଙ୍କର ମୁଖପାତ୍ର। ଏହି ଆକ୍ରମଣ କରିନାହିଁ ଏବଂ ୟୁକ୍ରେନ ଏହି ଆକ୍ରମଣ କରିବା ତାର କୌଣସି ମିଲିଟାରୀ ପର୍ପସକୁ ମାନେ ସୁହାଉ ନାହିଁ। ଅର୍ଥାତ ୟୁକ୍ରେନର ଏମିତି କୌଣସି ସାମରିକ ଉଦ୍ଦେଶ୍ୟ ନାହିଁ ଯୋଉଥିପାଇଁ ସେ କ୍ରେମଲିନ ଉପରେ ଆଟାକ୍ କରିବ। ଏବଂ ୟୁକ୍ରେନ ଯୁଦ୍ଧ ଆରମ୍ଭରୁ କେବଳ ନିଜକୁ ବଞ୍ଚେଇବା ଲାଗି, ଅଞ୍ଚଳକୁ ଶତ୍ରୁ କବଳରୁ ରକ୍ଷା କରିବା ଲାଗି ଏବଂ ନିଜ ଅଞ୍ଚଳକୁ ଫେରି ପାଇବା ଲାଗି ଯୁଦ୍ଧ କରୁଛି। କେବେ ହେଲେ ୟୁକ୍ରେନ ରୁଷିଆର ସୀମା ଭିତରେ ପଶି ଆକ୍ରମଣ କରିନାହିଁ ଏବଂ ଗତ ଦେଢ ମାସ ଦେଢ ବର୍ଷ ଧରି ଯୋଉ ଯୁଦ୍ଧ ଚାଲିଛି, ଏଥିରେ ଗୋଟିଏ ବି ଉଦାହରଣ ନାହିଁ ଯେତେବେଳେ ୟୁକ୍ରେନ ରୁଷିଆର ସୀମା ଭିତରେ ପଶି ଆକ୍ରମଣ କରିଛି। ଏଇ କଥା ହିଁ କହିଛନ୍ତି ରୁଷିଆର ରାଷ୍ଟ୍ରପତିଙ୍କର ମୁଖପାତ୍ର। ଏବଂ ତାଙ୍କ କହିବା କଥା, ଏହା ହେଉଛି ଗୋଟେ false flag strategy. False flag strategy କଣ ତାହା ବୁଝିବା ପାଇଁ ହେଲେ ଆପଣଙ୍କୁ ମୁଁ କହିବା, ଗୋଟିଏ ଦେଶ ଯେତେବେଳେ ଯୁଦ୍ଧରେ ବ୍ୟାପ୍ତ ଥାଏ ବା ଅଲଗା କୌଣସି ଶତ୍ରୁ ଦେଶ ସହିତ କୌଣସି ପ୍ରକାର ବିବାଦରେ ଲିପ୍ତ ଥାଏ, ସେତେବେଳେ ସେ ଗୋଟିଏ ନିଜେ ଗୋଟେ ଛୋଟ ଧରଣର ଆକ୍ରମଣ କରି ତାର ଦୋଷଟାକୁ ଶତ୍ରୁ ଦେଶ ଉପରେ ଲଦି ନିଜେ ବଡ ଆକ୍ରମଣ କରିବା ଲାଗି ମାନେ ଜଷ୍ଟିଫାଇ କରେ ବା ନିଜର କୌଣସି ବଡ ଆକ୍ରମଣ ଲାଗି ଯୋଜନା। ଫଲ୍ସ ଫ୍ଲାଗ ଷ୍ଟ୍ରାଟେଜି। ଏବଂ ବର୍ତ୍ତମାନ ଆଶଙ୍କା କରାଯାଉଛି ଯେ ରୁଷିଆ ହୁଏତ କୌଣସି ବଡ ଧରଣର ଆକ୍ରମଣ କରିବା ପୂର୍ବରୁ ନିଜର ଆକ୍ରମଣକୁ ଜଷ୍ଟିଫାଇ କରିବା ପାଇଁ, ଔଚିତ୍ୟ ପ୍ରଦର୍ଶନ କରିବା ପାଇଁ ଏ ପ୍ରକାର ଉଦ୍ୟମ ଆରମ୍ଭ କରିଛି ଏବଂ ଯୋଉଥିପାଇଁ କ୍ରେମଲିନରେ ଡ୍ରୋନ୍ ଆଟାକ୍ କଥା କୁହାଯାଉଛି। ଏବଂ ଯେହେତୁ ପୁତିନକୁ ଜୀବନରେ ମାରିବା ପାଇଁ ଉଦ୍ୟମ ହେବା କଥା କୁହାଯାଉଛି, ତାପରେ ଯୋଉ ମାନେ ପର୍ଟିକୁଲାର ଆଟାକ୍, ଜେଲେନ୍ସ୍କିଙ୍କୁ ଏଲିମିନେସନ କରିବା ହଉ, ଜେଲେନ୍ସ୍କିଙ୍କୁ ସିଧାସଳଖ ଆକ୍ରମଣ କରିବା ହଉ କିମ୍ବା ଯୋଉ ସାଧାରଣ ନାଗରିକ ଅଞ୍ଚଳରେ ବଡ ଧରଣର ଆକ୍ରମଣ କରିବା ପାଇଁ ହଉ, ଇଏ ଗୋଟେ ରୁଷିଆର ଯୋଜନା ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତିଙ୍କର ମୁଖପାତ୍ର। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଆଗାମୀ ଦିନରେ ଯୁଦ୍ଧ ଜୋରଦାର ହେବ। ତେବେ ଏହା ପରମାଣୁ ଆକ୍ରମଣ ହେବ କି ନାହିଁ ତାହା ଏବେଠୁ କହିବା ମୁସ୍କିଲ। କିନ୍ତୁ ଯେତେଦୂର ଆଶା ଯେ ରୁଷିଆ ବର୍ତ୍ତମାନ ୟୁକ୍ରେନର ସାଧାରଣ ନାଗରିକ ରହୁଥିବା ଅଞ୍ଚଳ ଗୁଡ଼ିକୁ ଟାର୍ଗେଟ କରିପାରେ, ହୁଏତ କିଭକୁ ଟାର୍ଗେଟ କରିପାରେ ସିଧାସଳଖ ଏବଂ ଆକାଶ ମାର୍ଗରୁ ଜୋରଦାର ଆକ୍ରମଣ କରିପାରେ, ଡ୍ରୋନ୍ ଆକ୍ରମଣ କରିପାରେ, ମିସାଇଲ ଆକ୍ରମଣ କରିପାରେ ଏବଂ ନିଜର ଆକ୍ରମଣକୁ ଅଧିକ ଜୋରଦାର କରିବା ପୂର୍ବରୁ ଏହା ହୁଏତ ଗୋଟିଏ ମାନେ ଘଟଣା ଯୋଉଥିରୁ ଜଣା ପଡିଯାଉଛି ଯେ ରୁଷିଆ ଏବଂ ୟୁକ୍ରେନ ପରସ୍ପର ସହିତ ଅଧିକ ସଂଘର୍ଷରେ ବ୍ୟାପ୍ତ ହେବେ। ଏବଂ ଦ୍ୱିତୀୟ କଥା ହଉଛି, ଯଦି ରୁଷିଆର ଅଭିଯୋଗ ସତ ହୋଇଥାଏ ତାହେଲେ ବି ଏ ଯୁଦ୍ଧ ଅଧିକ ସାଂଘାତିକ ହେବ, ଏଇଥିଲାଗି ଯେ ୟୁକ୍ରେନର ରାଷ୍ଟ୍ରପତି ନିଜର ଯୋଉ ସୁରକ୍ଷା କବଚ ରହିଛି, ଯୋଉ ବଙ୍କର ରହିଛି, ସେ ବଙ୍କର ଭିତରେ ଗତ 14 ମାସ ଧରି ରହୁଛନ୍ତି ଏବଂ ତାଙ୍କର ସମସ୍ତ ଗତିବିଧି ଉପରେ ମଧ୍ୟ କେବଳ ୟୁକ୍ରେନ ନୁହେଁ, ଅଲଗା ଗୁଇନ୍ଦା ମାନେ ମଧ୍ୟ ନଜର ରଖିଛନ୍ତି।
ଯୋଉ କଥା ଆପଣ କହିଲେ ବିକ୍ରମ, ଯଦି ରୁଷିଆର ଅଭିଯୋଗ ସତ ହୋଇଥାଏ ତାହେଲେ ଏଥିପାଇଁ ୟୁକ୍ରେନକୁ ବହୁ ମୂଲ୍ୟ ଦେବାକୁ ପଡିବ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେତେବେଳେ ଯୁଦ୍ଧରେ ଗୋଟେ ଆକ୍ରମଣ ପ୍ରତି ଆକ୍ରମଣ ପର୍ସନାଲାଇଜ ହେଇଯାଏ, ବ୍ୟକ୍ତିଗତ ସ୍ତରକୁ ପଳେଇ ଆସେ, ସେତେବେଳେ ଯୁଦ୍ଧର ସମସ୍ତ ନୀତି ନିୟମ ଆଉ କିଛି ନଥାଏ ଏବଂ ସେତେବେଳେ ଯୁଦ୍ଧ ଅତ୍ୟନ୍ତ ଭୟଙ୍କର ହୁଏ ଏବଂ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚେ। ସେତେବେଳେ କିଏ କାହାକୁ ଆଉ କଣ କରିବେ, କଣ ନ କରିବେ, ଏ ନେଇ କୌଣସି ଜଷ୍ଟିଫିକେସନ ଆବଶ୍ୟକ ନଥାଏ। ହୁଏତ ପୁତିନ ବର୍ତ୍ତମାନ ସେ ପ୍ରକାର କିଛି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗତକାଲି ସର୍ଗେଇ ଶୋଇଗୁ, ଯିଏକି ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ, ତାଙ୍କ ନେତୃତ୍ୱରେ ଗୋଟେ ବଡ ବୈଠକ ଅନୁଷ୍ଠିତ ହୋଇଛି ଏବଂ ଯୋଉଥିରେ ରୁଷିଆର ସମସ୍ତ ଟପ୍ ମିଲିଟାରୀ କମାଣ୍ଡର ମାନେ ଏକାଠି ହୋଇଛନ୍ତି। ସେମାନଙ୍କର କଣ ଷ୍ଟ୍ରାଟେଜି ରହିଛି, ସେମାନେ ମିଶି କଣ ନିଷ୍ପତ୍ତି ନେଇଛନ୍ତି, ତାହା ଆଗାମୀ ଦିନରେ ଜଣାପଡିବ ବା ଆଗାମୀ କିଛି ଘଣ୍ଟା ଭିତରେ ଗ୍ରାଉଣ୍ଡରେ ଜଣାପଡିବ। ତେବେ ରୁଷିଆର ଯିଏ ଅଛନ୍ତି ସଂସଦର ଅଧ୍ୟକ୍ଷ, ସିଏ ଯାହା କହିଛନ୍ତି ଯେ ରୁଷିଆକୁ ବର୍ତ୍ତମାନ ଅନୁମତି ଦିଆଯାଉ ଯେ ସେ ତା ପାଖରେ ଥିବା ସମସ୍ତ ଟାକ୍ଟିକାଲ ୱିପନ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ରକୁ ୟୁକ୍ରେନ ବିରୋଧରେ ବ୍ୟବହାର କରିପାରିବ। ଏଥିଲାଗି ରୁଷିଆ ରାଷ୍ଟ୍ରପତି ଅନୁମତି ଦିଅନ୍ତୁ।
ବିଲକୁଲ, ଦୀର୍ଘ ମାସର ଯୁଦ୍ଧ ଭିତରେ ପ୍ରଥମ ଥର ପାଇଁ ଯେହେତୁ ଏଭଳି ଖବର ସାମ୍ନାକୁ ଆସୁଛି, ଯାହାକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ସମୟରେ ଚିନ୍ତାରେ। ୟୁକ୍ରେନର ଏଭଳି ପ୍ରୟାସକୁ ରୁଷିଆ ମଧ୍ୟ ସମାଲୋଚନା କରୁଛି। ଆଗକୁ ଏହା ଯୁଦ୍ଧର ମୋଡ଼ ବଦଳାଇବା ନେଇ ମଧ୍ୟ ବିକ୍ରମ ଅନୁମାନ କରାଯାଇପାରେ। ଖବର ଉପରେ ନଜର ରଖିଥାନ୍ତୁ ବିକ୍ରମ, ପରବର୍ତ୍ତୀ ସମୟରେ ଫେରିବୁ ଏବଂ ଅପଡେଟ୍ ନେବୁ।